ଐତିହ୍ୟ ବହନ କରୁଛି ଜଳେଶ୍ୱରର ସର୍ବପୁରାତନ ଶୈବପୀଠ ସିଦ୍ଧେଶ୍ୱର ମହାଦେବଙ୍କ ଚଡ଼କ ଯାତ୍ରା।
ଜାତ କୁମାର ପ୍ରତୀକ ନାମଧେୟସ୍ୟ ବାଳକସ୍ୟ ସପରିବାର ସର୍ବାଭୂତ ଶାନ୍ତିପୂର୍ବକं ଗ୍ରହରିଷ୍ଟ ପ୍ରଶମନ ପୂର୍ବକं ଆୟୁରାରୋଗ୍ୟ ସର୍ବାବାଧା ବିନିର୍ମୁକ୍ତର୍ଥं ସର୍ବାରିଷ୍ଟ ଶାନ୍ତିପୂର୍ବକं ଏତत् ପୁଷ୍ପାଂ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଇତିହାସ କହେ, ଚୈତନ୍ୟ ଦେବ ନଦିଆରୁ ପୁରୀ ଗଲାବେଳେ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ରାତ୍ରିଯାପନ କରିଥିଲେ। ଜଳେଶ୍ୱରରେ ଏହା ସର୍ବପୁରାତନ ତଥା ସର୍ବପ୍ରଥମ ଫୁଟା ମହାଦେବ ଭାବେ କେଉଁ ଅନାଦି କାଳରୁ ଏହି ଶୈବପୀଠରେ ସିଦ୍ଧେଶ୍ୱର ମହାଦେବ ପୂଜା ପାଇ ଆସୁଛନ୍ତି।
ମୋ ନାମ ଅଞ୍ଜନ କୁମାର ଦାସ। ମୁଁ ଏଠି ବାବା ସିଦ୍ଧେଶ୍ୱରଙ୍କ ପାଖରେ ଯେଉଁ ଚଡ଼କ ଯାତ୍ରା ଚାଲିଛି, ସେଥିରେ ମୁଁ ପାଟଭକ୍ତା ମୁଁ ଅଛି। ଇଏ ହେଉଛି ଠାକୁରଙ୍କର ସବୁକିଛି। ଏଇ ଯେଉଁ ବ୍ରତ ଦେହରେ ଆସିଲା ପରେ ସବୁକିଛି ଆମେ ସଂସାର ସବୁକିଛି ଭୁଲି ଯାଉ, କେବଳ ଠାକୁରଙ୍କ ଆମ ପାଖରେ ରୁହନ୍ତି ଏବଂ ଠାକୁର ସବୁବେଳେ ଆମ ତାଙ୍କରି ସେବାରେ ଆମେ ସବୁବେଳେ ନିୟୋଜିତ ରହୁ ଏବଂ ଠାକୁରଙ୍କ ପାଖରେ ଆମେ ତାଙ୍କ ପାଖେ ପାଖେ ସବୁବେଳେ ରହିଥାଉ। ଇଏ ବାବା ହେଉଛନ୍ତି ବୁଢ଼ା ମହାଦେବ କୁହନ୍ତି ଏହାକୁ। ୟାଙ୍କ ମନ୍ଦିର ମାନେ ୟାଙ୍କର 46ଟା ମନ୍ଦିର ଅଛି, ଯାହାକି ଏଠୁ ଭାସ ଗଲେ ତାଙ୍କର କୌଣସି କାର୍ଯ୍ୟକଳାପ ହୁଏ ଏଠୁ ଭାସ ଗଲା ପରେ। ଇଏ ହେଉଛି ସବୁଠୁ ପୁରୁଣା ମନ୍ଦିର ଏବଂ ୟାକୁ ବୁଢ଼ା ମନ୍ଦିର ବୋଲି କୁହନ୍ତି।
ଦୂରଦୂରାନ୍ତରୁ ଭକ୍ତମାନେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ଲାଗି ଏଠାକୁ ମାନସିକ ପୂଜା, ଅଭିଷେକ, ସ୍ୱସ୍ତୟନ ପାଇଁ ଆସିଥାନ୍ତି। ଏହି ମନ୍ଦିରରେ ପ୍ରତି 5 ବର୍ଷରେ ଥରେ ଚଡ଼କ ମେଳା ବେଶ ଧୁମଧାମରେ ପାଳିତ ହୋଇଥାଏ ବୋଲି ମୁଖ୍ୟ ପୂଜକ ସରୋଜ ପାଣିଗ୍ରାହୀ କହିଛନ୍ତି।
ମୁଁ ଶ୍ରୀ ସରୋଜ କୁମାର ପାଣିଗ୍ରାହୀ, ଏ ବାବା ସିଦ୍ଧେଶ୍ୱର ମନ୍ଦିରରେ ମୁଁ ମୁଖ୍ୟ ପୂଜକ। ଦେଖନ୍ତୁ, ଏ ହେଉଛନ୍ତି ବୁଢ଼ା ମଣ୍ଡ, ଯାହାଙ୍କୁ ଆମେ ବାବା ସିଦ୍ଧେଶ୍ୱର ବୁଢ଼ା ମଣ୍ଡ ନାମରେ ପରିଚିତ। କାରଣ ଆମ ଏ ମଣ୍ଡ ବାଣ୍ଡାର 42ଟା ମଣ୍ଡପର ଯେକୌଣସି ଯାହା କିଛି କାର୍ଯ୍ୟ ହେଲେ ଆଜ୍ଞାମାଳ ଏଇଠୁ ସେମାନେ ମାଣିକ ଦେଇ ନେଇଗଲା ପରେ ସେମାନେ କାର୍ଯ୍ୟ କରନ୍ତି। ତେଣୁ ଏଇଟାକୁ ବୁଢ଼ା ମଣ୍ଡ ବୋଲି ସମସ୍ତେ ମାନନ୍ତି। ପ୍ରତ୍ୟକ୍ଷ ଦେବତା ଶାସନବାଡ଼ ପଞ୍ଚୁଘଣ୍ଟା ଗ୍ରାମର ଉଭୟ ଗ୍ରାମରେ ଇଏ ହେଉଛନ୍ତି ଆରାଧ୍ୟ ଦେବତା। 2011 ମସିହାରେ ପଡ଼ିଥିଲା, ଏବେ 14 ବର୍ଷ ପରେ ପୁଣି ପଇତା ପଡ଼ିଛି। ଏପ୍ରିଲ 12 ତାରିଖ ଦିନ ପାଟଭକ୍ତା ଏବଂ ଅନ୍ୟ 3 ଜଣ ଭକ୍ତା ଏକା ସାଙ୍ଗରେ ପଇତା ପକାଇଥିଲେ। ମେ 22ରେ ଆମର ପାଟଯାତ୍ରା। ତେଣୁ ପାଖାପାଖି 42 ଡେଜ୍ ଏ କାର୍ଯ୍ୟକ୍ରମ। ଏହାର ନୀତି ନିୟମ ନିଷ୍ଠା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣମାନେ ଏହାର ସେବା ତାଳପତ୍ର ପୋଥିରୁ ଆନିତ ଏ ସେବା ସବୁ ବ୍ରତମାନେ କରନ୍ତି। ଏଠି ଟିକେ ନିଷ୍ଠାପର ଭାବରେ କଷ୍ଟ ବି ଅଛି, କଷ୍ଟର ମଧ୍ୟ ଫଳ ବି ଅଛି। ତେଣୁ ମୁଁ ଆଜି ଏତିକି କହିବି, ବାବା ସିଦ୍ଧେଶ୍ୱର ଏ ଅଞ୍ଚଳର ପଞ୍ଚୁଘଣ୍ଟା ଶାସନବାଡ଼ ଖାଲି ନୁହେଁ, ଜଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଦେଶର ମଙ୍ଗଳ କରନ୍ତୁ, ରାଜ୍ୟର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଖ୍ୟ ପୂଜକ ହିସାବରେ ମୁଁ ବାବା ସିଦ୍ଧେଶ୍ୱରଙ୍କ ପାଖରେ ଏତି ପ୍ରଣତି ଜଣାଇବି।
ସୁବର୍ଣ୍ଣରେଖା ନଦୀର ଅନତି ଦୂର ତଥା ଜଳେଶ୍ୱର ପୌରପାଳିକାର ପଞ୍ଚୁଘାଠାରେ ସିଦ୍ଧେଶ୍ୱର ମହାଦେବ ମନ୍ଦିର ରହିଛି। କେଉଁ ଅନନ୍ତକାଳରୁ ଏଠାରେ ମହାଦେବଙ୍କ ଲିଙ୍ଗ ପୂଜା ପାଇ ଆସୁଛନ୍ତି, ତାହା କହିବା ସମ୍ଭବ ନୁହେଁ। ଉତ୍ତର ଓଡ଼ିଶାରେ ବିଶେଷ କରି ଗାଁଠୁ ସହର ସବୁଠି ଶିବ ମନ୍ଦିରମାନ ରହିଥିବା ବେଳେ ଏହା ଏ ଅଞ୍ଚଳର 46ଟି ଶୈବପୀଠର ମୁଖ୍ୟ ବୁଢ଼ା ମହାଦେବ ଭାବେ ବେଶ୍ ପରିଚିତ। ଏହି ଶୈବପୀଠର ରୀତିନୀତି, ପରମ୍ପରା, ପୂଜା ପଦ୍ଧତି ଅନୁସାରେ ଅନ୍ୟ ସମସ୍ତ ଶୈବପୀଠର ଅନୁଷ୍ଠିତ ହୋଇଥାଏ। ମନ୍ଦିରଟି ଆକାରରେ ଛୋଟ ହୋଇଥିଲେ ମଧ୍ୟ ତାହା ଐତିହ୍ୟ ବହନ କରିଥାଏ ବୋଲି ଗବେଷକମାନେ ମତ ରଖିଛନ୍ତି। ଚଳିତ ବର୍ଷ ଏପ୍ରିଲ 12 ତାରିଖରୁ ପାଟଭକ୍ତ ଅର୍ଜୁନ କୁମାର ଦାସ ବ୍ରତଧାରଣ କରିଥିବା ବେଳେ ବାରି ଅନୁଯାୟୀ ଚଡ଼କ ମେଳାକୁ ଶୃଙ୍ଖଳିତ କରିବା ଲାଗି ଏକ କମିଟି ଗଠନ କରାଯାଇଥିବା ବେଳେ ଏଥିରେ ମୁଖ୍ୟତଃ ଦୁର୍ଜୟ ପାଣିଗ୍ରାହୀ, ଚିତ୍ତରଞ୍ଜନ ମହାନ୍ତି, ଗୌରୀଶଙ୍କର ମହାନ୍ତି, ସଞ୍ଜୟ ବେହେରା, ହରିହର ପାତ୍ର, ଅରୁଣ ପ୍ରଧାନ, ଦେବଦୁଲାଲ କୟାଲ, ସଂଗ୍ରାମ ପଟ୍ଟନାୟକ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟ ପୂଜକ ସରୋଜ ପାଣିଗ୍ରାହୀଙ୍କ ସହିତ ସହଯୋଗୀ ପୂଜକ ସତ୍ୟବ୍ରତ ପାହାଡ଼ି ପୂଜା କାର୍ଯ୍ୟରେ ସହାୟତା କରିଥାନ୍ତି। ଏହି ମନ୍ଦିରର ଉନ୍ନତିକରଣ କରାଯାଇ ଗମନାଗମନର ସୁବିଧା କରାଗଲେ ପ୍ରତିଦିନ ବହୁ ପର୍ଯ୍ୟଟକ ଏଠାକୁ ଆସିପାରିବେ ବୋଲି ଗ୍ରାମ୍ୟ ମୁଖ୍ୟମାନେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଜଳେଶ୍ୱରରୁ ବରୁଣ କୁମାର ଭୋଇଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।